ବଜେଇଲା, ବଜେଇଲା, ବଜେଇଲା। ଦେଖ, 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 କାର ସାମ୍ନାକୁ କେମିତି ପଳେଇଲା ଅଟୋ। ଦେଖନ୍ତୁ, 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 ଦେଖନ୍ତୁ। ଓହୋ ଭାଇରେ, ଟିକେ ଶୁଭ ଓଡ଼ିଶା ସ୍ୱାଗତ କରି ସମ୍ପୂର୍ଣ୍ଣ ଖବରକୁ ଯିବା। ଦେଖନ୍ତୁ, ଏ ଅଟୋ ଚାଳକ କେମିତି ତାଙ୍କ ସାଇଡ୍ ବାମକୁ ଛାଡ଼ି କେମିତି ଅନ୍ୟ ସାଇଡ୍କି କେମିତି ଦ୍ରୁତ ଗତିରେ ଗତି କରୁଥିବା, ଯାହା ଆଜି ଏଇ ଖବରରେ ଆପଣମାନେ ଦେଖୁଛନ୍ତି ଭିଜୁଆଲରେ, ଯାହା ସ୍କ୍ରିନ୍ ଟଚ୍ ଆଜି ଭିଜୁଆଲର 26 ଜୁଲାଇ 2026, ସମୟ 5ଟା 53ରେ ଭଦ୍ରକରୁ ଚାନ୍ଦବାଲି ରାସ୍ତାରେ ଆଜି ତିନି ଚକିଆ ଏ ଚାଳକ, ତିନି ଚକିଆ ଅଟୋ ଆଜି ତାଣ୍ଡବ କରିଥିବା, ଏ ସର୍ବଜନୀନ ରାସ୍ତାରେ ନିଜକୁ ଭାବୁଥିବା ନିଜ ରାସ୍ତା ଯେମିତି ଗାଡ଼ି ଆଜି ଚଲାଉଛନ୍ତି, ତାଙ୍କ ଦ୍ରୁତ ଗତିକୁ ନେଇ ଜନସାଧାରଣରେ ପୁରା ଚର୍ଚ୍ଚା। ଏ ଭିଜୁଆଲ ପୁରା ଭାଇରାଲ ହେଉଛି। ଆପଣ ଦେଖୁଥିବେ ପୁରା ସ୍କ୍ରିନ୍ ଟଚ୍ରେ, ଆପଣ ସ୍କ୍ରିନ୍ରେ ଦେଖୁଥିବେ, ଭିଜୁଆଲରେ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଯେ ଅଟୋ ଚାଳକ ନିଜକୁ କ'ଣ ଭାବୁଛନ୍ତି, କେମିତି ଚଲାଉଛନ୍ତି, ଯେ ବାମ ପଟକୁ ତ ବେଳେ ପଳେଇ ଯାଉଛନ୍ତି, ଯେ ଡାହାଣ ପଟକୁ ବେଳେ ମାଡ଼ି ଯାଉଛନ୍ତି। ଯେଉଁ ଦୁଇ ଚକିଆ, ଚାରି ଚକିଆ, ଛଅ ଚକିଆ, 10 ଚକିଆ, 12 ଚକିଆ, 14 ଚକିଆ ଯେତେବେଳେ ଯାଉଛନ୍ତି ଦେଖୁଥିବେ, ସେତେବେଳେ ସେମାନେ ଭୟଭୀତ ହେଇଯାଉଛନ୍ତି। ଇଏ ଅଟୋ ଚାଳକ ଭାଇ କହିଲେ ଅତ୍ୟୁକ୍ତି ହେବନି, ନିଜ ଜୀବନକୁ ପାଣି ଛଡ଼ାଇ କାହିଁକି ଏମିତି ଗାଡ଼ି ଚଲାଉଛନ୍ତି? ଅନ୍ୟକୁ ବିପଦରେ ପକାଇଥାନ୍ତେ କିମ୍ବା ଯେମିତି ଗାଡ଼ି ଚଲାଉଛନ୍ତି, ଇଏ ଜବରଦସ୍ତି ଅନ୍ୟ ଠେଇଁ ଭୁସି ହେବାକୁ ଯାଉଛନ୍ତି, ଯେ ନିଜର ତ ଯାହା କ୍ଷତି ହେବ, ଅନ୍ୟକୁ କ୍ଷତି କରିବାକୁ ଇଏ କାହିଁ ଚାହୁଁଛନ୍ତି? କାହିଁକି? ଇଏ କିଏ? ଇଏ କେଉଁଠୁ ଆସିଛନ୍ତି? ଇଏ ଚାଳକ ଭାଇ କାହିଁ ଏମିତି ହେଉଛନ୍ତି ଆଜି? କାହିଁ ଏ ସର୍ବଜନୀନ ରାସ୍ତାରେ ନିଜର ରାସ୍ତା ଯେମିତି ସେ ରାସ୍ତା ନିଜ ନାଁରେ ପଟା ହେଇଯାଇଛି, ସେଇଭଳି ଚଲାଉଛନ୍ତି, ଯାହା ଜନସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଚାନ୍ଦବାଲି ରାସ୍ତାରେ ଆଜି ଏ ତିନି ଚକିଆ ଅଟୋ ଆଜି ତାଣ୍ଡବ କରିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଆପଣଙ୍କ ସାମ୍ନାରେ ଭିଜୁଆଲ ଆପଣ ଦେଖୁଛନ୍ତି, କେତେବେଳେ ବାମ ପଟରେ ଇଏ ଅଟୋ ଚାଳକ ଯାଉଛି ତ କେତେବେଳେ ଡାହାଣ ପଟରେ ମାଡ଼ି ଯାଉଛି। ଯେଉଁ ଦୁଚକିଆ ଯାନ, ଚାରି ଚକିଆ ଯାନ ଯାଆନ୍ତି, ମୁଣ୍ଡରେ ହାତ ଦେଇ ଯାଉଛନ୍ତି, ଯାହା ଜନସାଧାରଣରେ ଚର୍ଚ୍ଚା ହେଉଛି। ଏମାନେ ନିଜେ ଭାବୁଛନ୍ତି, ନିଜେ କହୁଛନ୍ତି ଯେ ଭଗବାନ କରୁ ଆମେ ବର୍ତ୍ତି ଗଲୁ, କିନ୍ତୁ ଇଏ ଚାଳକ ଯେମିତି ଚଲେଇକି ଆମ ଆଡ଼କୁ ମାଡ଼ି ଆଇଲା, ଆମ ଛାତିରେ ଆଉ ନଥିଲା ଆମ କଲିଜା। ଜନସାଧାରଣରେ ଯାହାର ଚର୍ଚ୍ଚା ହେଉଛି, ସେ କେଉଁ କେଉଁ ଦେଖୁଥିବେ ଦ୍ରୁତ ଗତିରେ କେଉଁ ଭଳି ହିସାବରେ ସେ ଚଲାଉଛନ୍ତି, ଯେ ହମ୍ପସ ଗୁଡ଼ାକୁ ଟୋଟାଲି ସେ ରକେଟ ଭଳି ଉଡ଼େଇ ନେଉଛନ୍ତି। ଦେଖୁଥିବେ, ଗାଡ଼ି ବାମ ପଟକୁ ଆସିବା ନାଁ ଧରୁନି, ଖାଲି ଡାହାଣ ପଟକୁ, ଯେ କାର ସାମ୍ନା, ସ୍କୁଟି ସାମ୍ନା, ଯେ ବାଇକ୍ ସାମ୍ନା, ଯେ 10 ଚକିଆ, ଚାରି ଚକିଆ ସାମ୍ନା, ସେମାନେ କାଟି କୁଟିକି ଯାଆନ୍ତି, କିଏ ଠିଆ କରିଦିଅନ୍ତି, କିନ୍ତୁ ତିନି ଚକିଆ ଅଟୋ ଚାଳକ କେବେ ବ୍ରେକ୍ କରନ୍ତି ନାହିଁ। ସେ ସର୍ବଜନୀନ ରାସ୍ତାକୁ ଭାବି ନେଇଛନ୍ତି ଯେ ଇଏ ନିଜ ରାସ୍ତା, ଆଉ କେହି ଯିବେ ନାହିଁ, କେହି ଗତି କରିବେ ନାହିଁ, କେବଳ ନିଜେ। ଏ ଦେଖନ୍ତୁ, ପୁଣି ବାମ ପଟରେ ଏଇ ଶୁଣି ଠିଆ ହେଇଛନ୍ତି, ପୁଣି ଉଠିବେ, ପୁଣି ଉଠିକି ଡାହାଣ ପଟକୁ ପୁଣି ତଡ଼ିବେ। ଏଇ ଦେଖ, ଉଠିଲେ, ଚାଲିଲେ। ତେଣୁ ଏଇ ଅଟୋ ଚାଳକଙ୍କ ପାଇଁ ଏବେ ଚିନ୍ତାଜନକ ଭଦ୍ରକରୁ ଚାନ୍ଦବାଲି ରାସ୍ତା। ଜୟ ହିନ୍ଦ।